ଭାଇ ଭଉଣୀର ସ୍ନେହ ମମତାକୁ ନେଇ ରାକ୍ଷୀ ପୂର୍ଣ୍ଣିମା। ଆଉ ଏବେ ସବୁଆଡ଼େ ଏହି ରାକ୍ଷୀକୁ ନେଇ ଖୋଲିଛି ଦୋକାନୀଙ୍କ ପସରା। ଭିନ୍ନ ଭିନ୍ନ ଢଙ୍ଗରେ ରାକ୍ଷୀ ବଜାରରେ ବିକ୍ରି ହେଉଛି। ହେଲେ କପ୍ତିପଦା ବ୍ଲକ ଅଧୀନ କପ୍ତିପଦା କେଜିବିଭି ବିଦ୍ୟାଳୟର ଛାତ୍ରୀମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟରେ ଆସୁଥିବା ଖାଦ୍ୟ ସାମଗ୍ରୀରେ ତିଆରି କରୁଛନ୍ତି ନିଆରା ରାକ୍ଷୀ। ନିଜର ସ୍ନେହ ଓ ପ୍ରେମ ଭଲ ପାଇବାରେ କିଭଳି ରାକ୍ଷୀ ତିଆରି କରୁଛନ୍ତି ଛାତ୍ରୀ, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ଆଉ ମାତ୍ର ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ ଏବଂ ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବ ଭାଇ। ଏହି ରାକ୍ଷୀ ପୂର୍ଣ୍ଣିମାକୁ ନଜରରେ ରଖି ବଜାରରେ ଭିନ୍ନ ଭିନ୍ନ ରଙ୍ଗ ଏବଂ ଡିଜାଇନରେ ପ୍ରସ୍ତୁତ ରାକ୍ଷୀ ବିକ୍ରି ହେଉଛି। ହେଲେ ଏ ସବୁଠାରୁ ଅନେକ ଦୂରରେ ରହିଛନ୍ତି ଏହି ବିଦ୍ୟାଳୟର ଛାତ୍ରୀମାନେ। ଆମେ କହୁଛୁ କପ୍ତିପଦା ବ୍ଲକ ଅଧୀନରେ ଥିବା କପ୍ତିପଦା କେଜିଭିଭି ବିଦ୍ୟାଳୟ ଛାତ୍ରୀମାନଙ୍କ କଥା। ଏଠାରେ ଛାତ୍ରୀମାନେ ବଜାରରୁ ରାକ୍ଷୀ ନ କିଣି ନିଜେ ରାକ୍ଷୀ ତିଆରି କରନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଡାଲି, ଚାଉଳ, ବିରି, ଚୁଡ଼ା, ମୁଗ ଆଦିକୁ ବ୍ୟବହାର କରି ନାନା ରକମର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ନିଜର ସ୍ନେହ ଏବଂ ଭଲ ପାଇବାକୁ ଅଜାଡ଼ି ଦେଇଛନ୍ତି ଏହି ରାକ୍ଷୀ ପ୍ରସ୍ତୁତିରେ। ଯାହାକୁ ଦେଖିବେ ହାତରେ ଅଠା, ଚୁମୁକି ଏବଂ ଶସ୍ୟ ଧରି ଲାଗି ପଡ଼ିଛନ୍ତି ରାକ୍ଷୀ ପ୍ରସ୍ତୁତିରେ। ଗୋଟିଏ ଗୋଟିଏ କାଗଜପଟି ଉପରେ ଅଠା ଲଗାଇ ସେଥିରେ ଭିନ୍ନ ଭିନ୍ନ ଢଙ୍ଗରେ ତିଆରି କରୁଛନ୍ତି ରାକ୍ଷୀ। ଏପରିକି ଭାଇକୁ ପିନ୍ଧାଇବା ନିମନ୍ତେ ଜଗନ୍ନାଥଙ୍କ ମୁହଁ ସଦୃଶ୍ୟ ରାକ୍ଷୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଛାତ୍ରୀମାନେ। କେବଳ ସେତିକି ନୁହେଁ, ନୂତନ ଭାବେ ରାଷ୍ଟ୍ରପତି ହୋଇଥିବା ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କ ଫଟୋଚିତ୍ର ଆଙ୍କି ସେଥିରେ ମଧ୍ୟ ରାକ୍ଷୀ ତିଆରି କରିଛନ୍ତି ଛାତ୍ରୀମାନେ। ମନରେ ଏତିକି ଭାବନା ରହିଛି ଯେ ଭାଇଙ୍କୁ ଏହି ରାକ୍ଷୀ ବାନ୍ଧିଲେ ସେ ବି ଦିନେ ଏମିତି ଉନ୍ନତି କରି ଦେଶ ଏବଂ ଜାତିର ନାମ ରଖିପାରିବ। ବଜାରରେ ମିଳୁଥିବା ରାକ୍ଷୀକୁ ଟଙ୍କା ଦେଇ କିଣି ହେଉଥିଲେ ସୁଦ୍ଧା ନିଜ ହାତରେ ରାକ୍ଷୀ ତିଆରି କରି ତାହାକୁ ଭାଇ ହାତରେ ବାନ୍ଧିବାର ନିଆରା ଅନୁଭୂତି ମିଳିଥାଏ, ଯାହାକି ବଜାରରେ ବିକ୍ରି ହେଉଥିବା ରାକ୍ଷୀଠାରୁ ଛାତ୍ରୀମାନେ ତିଆରି କରୁଥିବା ରାକ୍ଷୀ ଯେତିକି ଅଧିକ ସୁନ୍ଦର, ତାଠାରୁ ବେଶୀ ହୃଦୟସ୍ପର୍ଶୀ ତଥା ସ୍ନେହତୋଳା। ଏ ବାବଦରେ ଛାତ୍ରୀମାନେ କୁହନ୍ତି, ସେମାନେ ଚାହାନ୍ତି ନିଜ ଭଲ ପାଇବା, ସ୍ନେହ ପ୍ରେମ ଦେଇ ଭାଇ ପାଇଁ ରାକ୍ଷୀଟିଏ ତିଆରି କରି ପିନ୍ଧାଇଲେ ତାଙ୍କୁ ମିଳିଥାଏ ଅହେତୁକ ଆନନ୍ଦ, ଆଉ ଭାଇ ଭଉଣୀର ବନ୍ଧନରେ ଭରିଯାଇଥାଏ ପ୍ରେମ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିଲେ ନିଜେ କିପରି ରାକ୍ଷୀ ପ୍ରସ୍ତୁତ କରି ଭାଇ ହାତରେ ରାକ୍ଷୀ ବାନ୍ଧିବେ, ତାହାକୁ ନେଇ ଛାତ୍ରୀମାନେ ବେଶ ଉତ୍ସାହିତ ରହିଥାନ୍ତି।
ଧାନ, ମୁଗ, ବିରି, origami paper, A4 paper, ଗୋଲାପ ଫୁଲ, ବିଭିନ୍ନ ପ୍ରକାର ଚୁମକି, ସୋଲ ମାଧ୍ୟମରେ ଆମେ ସବୁ ବନାଉଥାଉ। ଏଇ ସ୍କୁଲ ଯେବେଠୁ ସ୍ଥାପିତ ହେଇଛି ସେବେଠୁ ବନା ହେଉଛି। ଆଉ ମୁଁ 6 କ୍ଲାସ୍ରୁ ଦେଖି ଆସିଛି ଯେ 10 କ୍ଲାସ୍ ପର୍ଯ୍ୟନ୍ତ ଏବେ ବି ବନା ହେଉଛି, ଆଗକୁ ବି ବନା ହେବ।
ଏଥର ସ୍ପେଶାଲ୍ ଆମ ରାଷ୍ଟ୍ରପତି ଯିଏ ନୂଆ ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କର ହେଇଛି ରାକ୍ଷୀ। ସେ ସୋଲ, ପେଟି ଆଉ ଅରିଗାମି ପେପର୍ ଏସବୁ ବନା ହେଇଛି। ଏଇଟା ଆମ ସରପଞ୍ଚ ସାର୍ଙ୍କୁ ପ୍ରେରଣା ଦେଇଛନ୍ତି ଆଉ ଆମ ଦିଦିମାନେ ବି ଦେଇଛନ୍ତି, ସେଥିପାଇଁ ଆମେ ବନାଉ ରାକ୍ଷୀ।
ତେବେ ଏହି ନିଆରା ପରମ୍ପରା ବାବଦରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ତଥା ୱାର୍ଡେନଙ୍କୁ ପଚାରିବାରୁ ସେ କୁହନ୍ତି ଯେ ବିଦ୍ୟାଳୟରେ ଏହି ପରମ୍ପରା ଦୀର୍ଘ ବର୍ଷ ହେବ ଚାଲିଆସିଛି। ଏହାଦ୍ୱାରା ଛାତ୍ରୀମାନଙ୍କ ମଧ୍ୟରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ସମସ୍ତେ ବେଶ ଉତ୍ସାହିତ ମଧ୍ୟ ରହନ୍ତି।
ଆମର ସ୍କୁଲ ଯେବେଠୁ ସ୍ଥାପିତ ହେଲାଣି 2006 ମସିହାଠୁ, ତ ସେବେଠୁ ରାକ୍ଷୀ ବନିବା ଚାଲିଛି। ଏବେ sir A4 paper, origami paper ଆଉ ପେଟି ଆଉ ଧାନ, ଗହମ, ମୁଗ, ଚାଉଳ ଏଗୁଡ଼ାକୁ ସାର୍ ସବୁ କଲର୍ କରି ସେମାନେ ରାକ୍ଷୀ ବନେଇଛନ୍ତି।
ତେବେ ବଜାରରେ ଟଙ୍କା ଦେଇ ରାକ୍ଷୀ କିଣି ହେଉଥିବା ବେଳେ ଛାତ୍ରୀମାନଙ୍କର ଏଭଳି ନିଆରା ପ୍ରୟାସ ଏବଂ ଚିନ୍ତାଧାରା ସମସ୍ତଙ୍କ ପାଇଁ ଉଦାହରଣ, ଯାହା ସମସ୍ତଙ୍କୁ ପ୍ରେରଣା ଦେବା ସହିତ ରାକ୍ଷୀର ମହତ୍ତ୍ୱକୁ ବୃଦ୍ଧି କରିବ। ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।